ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବନସ୍ପତି ଆଣିବାର ପ୍ରକ୍ରିୟା। ବନସ୍ପତି ଆଣିବା ପୂର୍ବରୁ ଏହା ନିଶ୍ଚିନ୍ତ ଦିଅନ୍ତୁ ଧ୍ୟାନ, ନଚେତ୍ କୌଣସି କାମ ହେବନି ସଫଳ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ଏଇଠି ମୁଁ କହି ରଖୁଛି, ଯଦି ଆପଣ ଏଇ ମାନସିକ ଦେବୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ବ୍ୟବସାୟ ପ୍ରତିଷ୍ଠାନରେ, ଫ୍ୟାକ୍ଟ୍ରିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ହୋମ ଯଜ୍ଞ, ନବଗ୍ରହ ପୂଜା, ଗୃହ କିଳଣ ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରାଇ ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ଚାହୁଁଥାନ୍ତି, ତାହେଲେ ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ବନସ୍ପତି ଆଣିବା ପୂର୍ବରୁ ଏଥିପ୍ରତି ନିଶ୍ଚିତ ଦିଅନ୍ତୁ ଧ୍ୟାନ, ନଚେତ୍ କୌଣସି କାମ ହେବନି ସଫଳ। ବନସ୍ପତି ଆଣିବାର ପ୍ରକ୍ରିୟା, ସର୍ବପ୍ରଥମେ ଆପଣ ମୁହୂର୍ତ୍ତର ବିଚାର କରନ୍ତୁ। ଯେଉଁଦିନ ବନସ୍ପତି ଆଣିବେ ବା ପ୍ରାପ୍ତ କରିବେ, ସେଦିନ ରବି ପୁଷ୍ୟା ଯୋଗ ହୋଇଥିଲେ ସର୍ବୋତ୍ତମ। ବନସ୍ପତିର ପ୍ରଭାବ ବହୁତ ଶୁଭ ଏବଂ ସଫଳତାଦାୟକ ହୋଇଥାଏ। ରବିବାର ଦିନ ପୁଷ୍ୟା ନକ୍ଷତ୍ର ହୋଇଥିଲେ ତାକୁ ରବି ପୁଷ୍ୟା ଯୋଗ ବୋଲି କୁହାଯାଇଥାଏ। ରବି ପୁଷ୍ୟା ଯୋଗରେ ମୁହୂର୍ତ୍ତ ସମ୍ବନ୍ଧୀ କୌଣସି ଦୋଷ ରହିଥାଏ, ତେବେ ତାହା ସ୍ୱତଃ ଦୂର ହୋଇଯାଇଥାଏ। ଏହି ଦିନ ମୁହୂର୍ତ୍ତର ବିଚାର କରିବା ଆବଶ୍ୟକ ନଥାଏ। ଏହି ଯୋଗ ବର୍ଷର କିଛି ସମୟର ବା କିଛି ମାସର ବ୍ୟବଧାନରେ ପଡ଼ିଥାଏ। ଯଦି କୌଣସି କାରଣବଶତଃ ଏହି ସମୟରେ ପ୍ରତୀକ୍ଷା ନ କରିପାରନ୍ତି ବା ଏହି ସମୟରେ ପ୍ରତୀକ୍ଷା ନ କରିପାରନ୍ତି, ତେବେ ଆପଣ କ'ଣ କରିବେ? ଏଠି ଲଗ୍ନର ବିଚାର କରି ଆଣିବେ। ମେଷ, କର୍କଟ, କନ୍ୟା, ତୁଳା, ବୃଶ୍ଚିକ, ମକର ଏବଂ କୁମ୍ଭ ତନ୍ତ୍ର ସାଧନା ପାଇଁ ଶୁଭ ଲଗ୍ନ ହୋଇଥାଏ। ଏମିତି ତ ଦିନ ଏବଂ ନକ୍ଷତ୍ରର ମଧ୍ୟ ବିଚାର କରାଯାଇ ଥାଏ, କିନ୍ତୁ ସାଧକଙ୍କ ପାଇଁ ଏଥିପାଇଁ ସମୟ ସାଧ୍ୟ ନହେଲେ ଏହା ଉଚିତ ହେବ କି ରବି ପୁଷ୍ୟା ଯୋଗରେ ବନସ୍ପତି ଆଣି ସାଧନାର ଆରମ୍ଭ କରନ୍ତୁ, ଅଥବା କେବଳ ଲଗ୍ନକୁ ଧ୍ୟାନ ଦେଇ କାର୍ଯ୍ୟର ଆରମ୍ଭ କରନ୍ତୁ। ଯଦି ଏହା ସମ୍ଭବ ନୁହଁ, କୌଣସି ପଣ୍ଡିତଙ୍କ ଠାରୁ କୌଣସି ଶୁଭ ଦିନ ପଚାରିବା ଏବଂ ପଣ୍ଡିତଙ୍କୁ ପଚାରି ଆଣିବା ଆବଶ୍ୟକ। ଆମର କହିବାର ଅର୍ଥ ଏହା କି ଉକ୍ତ ଦିନ କୌଣସି ଘାତକ କିମ୍ବା ମାରକ ଯୋଗ ଯେମିତି ହେଇନଥିବା ଆବଶ୍ୟକ। ଘାତକ ଯୋଗ ବା ମାରକ ଯୋଗ ଯେମିତି ନ ପଡୁଥାଏ। ଶୁଭ ଦିନ, ଶୁଭ ପର୍ବ, ଶୁଭ ମୁହୂର୍ତ୍ତରେ କରାଯିବା କାମ ନିଶ୍ଚିତ ଭାବରେ ସଫଳ ହୋଇଥାଏ ଏବଂ ସିଦ୍ଧ ମଧ୍ୟ ହୋଇଥାଏ। ଦିନ ଏବଂ ସମୟ ନିଶ୍ଚିତ ହୋଇଯିବା ପରେ, ଦିନ ଏବଂ ସମୟ ନିଶ୍ଚିତ ହୋଇଯିବା ପରେ ତାହାର ଠିକ୍ ଗୋଟିଏ ଦିନ ପୂର୍ବରୁ ପୂର୍ବ ନିୟମ ପାଳନ କରି ସନ୍ଧ୍ୟା ସମୟ ସୂର୍ଯ୍ୟୋଦୟର ପୂର୍ବ ସ୍ନାନ ଶୌଚାଦି ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ସେଇ ବୃକ୍ଷ ନିକଟକୁ ଯାଆନ୍ତୁ ଯାହାର ଆବଶ୍ୟକ ଥାଏ। ସାଥିରେ ଜଳ, ଅକ୍ଷତ, ସିନ୍ଦୁର, ଲାଲ ସୂତା ଏବଂ ଧୂପବତୀ ନିଶ୍ଚିତ ନେଇକରି ଯାଆନ୍ତୁ। ସର୍ବପ୍ରଥମେ କ'ଣ କରିବେ ନା, ସର୍ବପ୍ରଥମେ ବୃକ୍ଷ ଦେବତାଙ୍କୁ ହାତ ଯୋଡ଼ି ତାହାଙ୍କୁ ପ୍ରଣାମ କରନ୍ତୁ। ତାହାଙ୍କୁ ଦେବତା ସମାନ ମନରେ ରଖି ଏହି ମନ୍ତ୍ରର ଜପ କରନ୍ତୁ। ମମ କାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ମମ କାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। ମନ୍ତ୍ର ଜପ କରି ଜଳ, ଅକ୍ଷତ ଗୁଡ଼ିକ ଭାଙ୍ଗି ନଥିବା ଆବଶ୍ୟକ କିମ୍ବା ଅଧା ଚାଉଳ ହୋଇନଥିବା ଆବଶ୍ୟକ। ଏହି ଚାଉଳ ଆପଣ ପ୍ରୟୋଗ କରିବା ଉଚିତ ନୁହେଁ। ପୂଜା ପାଇଁ ସିନ୍ଦୁର, ହଳଦୀ, କୁଙ୍କୁମ ମିଳାଇ ଅତର ମିଶାଇ ଚନ୍ଦନ, ସିନ୍ଦୁର ଏବଂ ଲାଲ ସୂତା ଦ୍ୱାରା ପୂଜନ କରି ଧୂପବତୀ ଦେଇ ଗଛର ଡାଳରେ ଲାଲ ସୂତା ବାନ୍ଧି ନିଅନ୍ତୁ। ଏହି ସମସ୍ତ କ୍ରିୟାକର୍ମ ଭିତରେ ଏହି ସମସ୍ତ କ୍ରିୟାକର୍ମ ଭିତରେ ଏହା ମନ ଭିତରେ ଭାବନା ରଖିବା ଆବଶ୍ୟକ କି ଆପଣଙ୍କ ସାମ୍ନାରେ ବନସ୍ପତି ରୂପରେ ପ୍ରତ୍ୟକ୍ଷ ଦେବତା ଅଛନ୍ତି। ସେହି ଦେବତା ଆପଣଙ୍କର ସହାୟତା କରିବେ। ତାଙ୍କରି କୃପାରୁ ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ପୂଜା ପରେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ କି ହେ ବନସ୍ପତି ଦେବ, ଆପଣ ମୋର ନିମନ୍ତ୍ରଣ ସ୍ୱୀକାର କରନ୍ତୁ, ମୁଁ କାଲି ପ୍ରାତଃ ସମୟରୁ ଆପଣଙ୍କୁ ନେବା ପାଇଁ ଆସିବି। ଏତିକି କହି ପ୍ରଣାମ କରି ସେଠାରୁ ଚାଲି ଆସନ୍ତୁ। ଏହି କାର୍ଯ୍ୟ କରିବା ସମୟରେ ଅକେଲା ଯଦି ଆପଣ ସେ ଜାଗାକୁ ଯିବେ ବହୁତ ଭଲ ହେବ। ଯଦି ଆପଣ କାହାକୁ ବି ଆପଣଙ୍କ ସାଥିରେ ନେଉଛନ୍ତି, ତାହାକୁ ଦୂରରେ ଠିଆ କରନ୍ତୁ। ସେହି ସମୟରେ ତାଙ୍କ ସହିତ ମଧ୍ୟ ଆପଣ ବାର୍ତ୍ତାଳାପ ମଧ୍ୟ କରନ୍ତୁ ନାହିଁ। ତା ପରଦିନ ସକାଳ ସମୟରେ ପୂର୍ବ ଭଳି ନିତ୍ୟକର୍ମ ସାରି ସେଇ ବୃକ୍ଷ ପାଖରେ ପହଞ୍ଚି ଯାଆନ୍ତୁ ଏବଂ ଧୂପବତୀ ଦେଇ ଲୋଟାରୁ ବୃକ୍ଷ ମୂଳରେ ପାଣି ଦେଇ ଏହି ମନ୍ତ୍ର ଜପ କରନ୍ତୁ। ବେତାଳଶ୍ଚ ପିଶାଚଶ୍ଚ ରାକ୍ଷସଶ୍ଚ ସରୀସୃପା ଅପସର୍ପନ୍ତୁ ତେ ସର୍ବେ ବୃକ୍ଷାତ୍ସ୍ମାତ୍ ଶିବାଜ୍ଞା। ଆଉ ଥରେ କହି ରଖୁଛି, ବେତାଳଶ୍ଚ ପିଶାଚଶ୍ଚ ରାକ୍ଷସଶ୍ଚ ସରୀସୃପା ଅପସର୍ପନ୍ତୁ ତେ ସର୍ବେ ବୃକ୍ଷାତ୍ସ୍ମାତ୍ ଶିବାଜ୍ଞା। ତାପରେ ହାତ ଯୋଡ଼ି ସ୍ମୃତି କରନ୍ତୁ। ଓಂ ନମସ୍ତେ ମୃତ ସମ୍ଭୂତେ ବଳବୀର୍ଯ୍ୟ ବିବର୍ଦ୍ଧନି ବଳମାୟୁଶ୍ଚ ଦେହି ପାପାନ୍ତେ ତ୍ରାହି ଦୂରତ୍ୱ। ଆଉ ଥରେ କହି ରଖୁଛି, ଓಂ ନମସ୍ତେ ମୃତ ସମ୍ଭୂତେ ବଳବୀର୍ଯ୍ୟ ବିବର୍ଦ୍ଧନି ବଳମାୟୁଶ୍ଚ ଦେହି ପାପାନ୍ତେ ତ୍ରାହି ଦୂରତ୍ୱ। ଏବେ ବୃକ୍ଷର ଯୋଉ ଅଙ୍ଗ ବା ଯୋଉ ଅଂଶ ଆପଣ ଗ୍ରହଣ କରିବାକୁ ଚାହୁଁଛନ୍ତି ତାହା କରନ୍ତୁ। ମୂଳର ଆବଶ୍ୟକ ଥିଲେ କାଠ ଶସ୍ତ୍ରରେ, କାଠ ଦ୍ୱାରା ତିଆରି ହୋଇଥିବା ଶସ୍ତ୍ରରେ ଖୋଳି ମୂଳ ବାହାର କରନ୍ତୁ। ଏହି କାର୍ଯ୍ୟ କରୁଥିବା ସମୟରେ ଏହି ମନ୍ତ୍ର ଜପ କରନ୍ତୁ। ଐତ୍ରବ ତିଷ୍ଠ କଲ୍ୟାଣୀ ମମ କାର୍ଯ୍ୟ କରିଭବ ମମ କାର୍ଯ୍ୟ ବୃତ ସିଧେ ତତ୍ ସ୍ୱର୍ଗ ଗମିଷ୍ୟତି। ଓಂ ହ୍ରିଂ ଚଣ୍ଡିକେ ହୁଁ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି, ଐତ୍ରବ ତିଷ୍ଠ କଲ୍ୟାଣୀ ମମ କାର୍ଯ୍ୟ କରିଭବ ମମ କାର୍ଯ୍ୟ କୃତ ସିଧେ ତତ୍ ସ୍ୱର୍ଗ ଗମିଷ୍ୟତି। ଓಂ ହ୍ରିଂ ଚଣ୍ଡିକେ ହୁଁ ଫଟ୍ ସ୍ୱାହା। ଏହି କାର୍ଯ୍ୟ ଶେଷ ହେବା ପରେ ବନସ୍ପତିକୁ ଶ୍ରଦ୍ଧାପୂର୍ବକ ଘରକୁ ନେଇ ଆସନ୍ତୁ। ଘରର କୌଣସି ସ୍ୱଚ୍ଛ ସ୍ଥାନରେ ବିରାଜମାନ କରନ୍ତୁ। ଯଦି ମୂଳ ଆଣିଥାନ୍ତି ତେବେ ଶୁଦ୍ଧ ଜଳରେ ସ୍ନାନ କରାଇ ନିଅନ୍ତୁ। ସର୍ବପ୍ରକାର ବନସ୍ପତିକୁ ଆଣିବା ବିଧାନ ଏହା ଅଟେ। ଯଦ୍ୟପି କୌଣସି କୌଣସି ବନସ୍ପତି ପାଇଁ ବିଶେଷ ମନ୍ତ୍ର ମଧ୍ୟ ଆବଶ୍ୟକ ଥାଏ, ତାର ବିଶେଷ ବ୍ୟବସ୍ଥା ମଧ୍ୟ ଥାଏ। ଯେମିତିକି ମଦାଙ୍ଗ ନାମକ ପରଜୀବୀ ପୌଧା, ମଦାଙ୍ଗ ନାମକ ପରଜୀବୀ ବନସ୍ପତି, ଯାହା ଗଛ ଉପରେ ଆଉ ଗୋଟେ ଗଛ ଉତ୍ପତ୍ତି ହେଇଥିବ, ଯାହା ପ୍ରାୟ ଆମ୍ବ, ଜାମୁ, ପିପଳ, ବଟ, ତୁଳସୀ, ଉଦୁମ୍ବର ଏହିପରି ବୃକ୍ଷ ଉପରେ ନିଜେ ଉତ୍ପନ୍ନ ହୋଇଥାଏ। ଏହା ତନ୍ତ୍ର ପ୍ରୟୋଗରେ ଅତି ପ୍ରଭାବଶାଳୀ ହୋଇଥାଏ। ତାହାକୁ ଆଣିବା ପାଇଁ ଆଉ ଏକ ମନ୍ତ୍ର ମଧ୍ୟ ରହିଛି। ଓಂ ବନଦଣ୍ଡେ ମହାଦଣ୍ଡାୟ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ବନଦଣ୍ଡେ ମହାଦଣ୍ଡାୟ ସ୍ୱାହା। ମଦଙ୍ଗ ଆଣିବାର ଶେଷ ବିଧାନ ପୂର୍ବରୁ,
ଯୋଗମାୟା ଦେବ୍ୟେ ଓಂ ତିଷ୍ଠ ପୁରୁଷେ
ମଦଙ୍ଗ ଆଣିବାର ଶେଷ ବିଧାନ ଯେମିତିକି ମୁଁ ପୂର୍ବରୁ ସବୁ କହିଛି, ସେଇ ପୂର୍ବ ପରି ହେବା ଆବଶ୍ୟକ। ବନସ୍ପତିର ସଂଖ୍ୟା ବହୁତ ଅଧିକ ଅଟେ ଏବଂ ଆୟୁର୍ବେଦିକ ଏବଂ ତନ୍ତ୍ର ବିଜ୍ଞାନରେ ତାହାର ଅସଂଖ୍ୟ ପ୍ରୟୋଗ ବିଧି ସବୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତାହା ସମସ୍ତେ ଉଲ୍ଲେଖ କରିବା ଅସମ୍ଭବ। ତଥାପି ଯାହା ଦୃଷ୍ଟିଗୋଚର ହେଉଛି, ତାହା ଆମ୍ଭେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ମାନ ସୁଖିନଂ ସର୍ବାରିଷ୍ଟ।
ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ବନସ୍ପତି ଗ୍ରହଣ କରିବାର ବା ବନସ୍ପତି ଆଣିବାର ପ୍ରକ୍ରିୟା। ବନସ୍ପତି ଆଣିବା ପୂର୍ବରୁ ଏହା ନିଶ୍ଚିନ୍ତ ଦିଅନ୍ତୁ ଧ୍ୟାନ, ନଚେତ୍ କୌଣସି କାମ ହେବନି ସଫଳ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର।